ସାମ୍ନାକୁ ଆସିଲା ଜେଲ୍ ଯାଇଥିବା ପୂର୍ବତନ ଝାରପଡ଼ା ଜେଲ୍ ଅଧୀକ୍ଷକଙ୍କ କ୍ରାଇମ୍ ସିଣ୍ଡିକେଟ୍। ଭୁବନେଶ୍ୱର ସ୍ୱତନ୍ତ୍ର ଜେଲ୍ ତଥା ରାଜ୍ୟର ହାଇ ପ୍ରୋଫାଇଲ୍ ହାଇ ସିକ୍ୟୁରିଟି ଜେଲ୍ର କ୍ରାଇମ୍ ସିଣ୍ଡିକେଟ୍ ଗହନ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କଳିଙ୍ଗ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ତଥ୍ୟ, କିଭଳି ସତ୍ୟପ୍ରକାଶ ସ୍ୱାଇଁ ଚଳାଇଥିଲେ କ୍ରାଇମ୍ ସିଣ୍ଡିକେଟ୍। କୋଲକାତାର ଲକ୍ଷ୍ମଣ ଶ୍ରୀନିବାସ ଝାରପଡ଼ା ଜେଲ୍ରେ ଥିବା ସମୟରେ ଅତ୍ୟନ୍ତ ଅନୁଗତ ଫାର୍ମାସିଷ୍ଟଙ୍କ ଦ୍ୱାରା ନେଉଥିଲେ ମାସିକ ଚାନ୍ଦା। ପ୍ରଥମେ 3,75,000ରୁ ଏହି ଚାନ୍ଦା 5 ଲକ୍ଷ ଯାଏ ବଢ଼ିଥିଲା। ସେପରି ଖଣି ବିଭାଗର ଜଣେ ଅଧିକାରୀଙ୍କ ଠାରୁ ସତ୍ୟବାବୁ ଫାର୍ମାସିଷ୍ଟଙ୍କ ଜରିଆରେ ନେଉଥିଲେ ଟଙ୍କା। କଳିଙ୍ଗ ଟିଭି ହାତରେ ଏହି ଏକ୍ସକ୍ଲୁସିଭ୍ ଡକ୍ୟୁମେଣ୍ଟ ଲାଗିଛି। ଏପରିକି ସତ୍ୟବାବୁ ଏସିରେ ରହିବା, ସ୍ୱତନ୍ତ୍ର ମସାଜ, ଫୋନ୍ରେ କଥା ହେବା ଏବଂ ମୁଲାକାତ ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ। ତେବେ ଆମ ହାତରେ ରହିଛି ଫାର୍ମାସିଷ୍ଟ ଶିବାଶିଷ ସାମନ୍ତରାୟଙ୍କ ବିମାନ ଗସ୍ତର ଡିଟେଲ୍ସ। ସେହିପରି ସତ୍ୟଙ୍କ ବୈଷ୍ଣୋଦେବୀ ଗସ୍ତ, ଦାମୀ ମଦ, ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ ପାଇଁ କ୍ୟାସ୍ ଆକାରରେ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଲକ୍ଷ୍ମଣ ଏନେଇ ଭିଜିଲାନ୍ସ ଓ ରାଜ୍ୟ ଜେଲ୍ ବିଭାଗକୁ ଜଣାଇଥିଲେ। ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ଥିବା ଲକ୍ଷ୍ମଣ ଜାଣିଛନ୍ତି। ସତ୍ୟପ୍ରକାଶ ଏବେ ଜେଲ୍ରେ ଅଛନ୍ତି। ଫାର୍ମାସିଷ୍ଟ ଶିବାଶିଷ କେବଳ ନିଲମ୍ବିତ ହୋଇଛନ୍ତି।
ଆମେ ସମସ୍ତେ ଥିଲୁ ତ ସେ ଆସିଲା ତା ପାଖକୁ, ବାଡ଼େଇଲା ଏମିତି ଏ କଟିବ କଟିବ। ସେଇଟା ଆମେ ସମସ୍ତେ जो जिस दिन आया है ये, जिसने हमको जो लेके गए, तो उस दिन वो आए देखने के लिए, तो ऐसा ऐसा मारे, फिर ये कटेगा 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 बोले। फिर वो जाने के बाद में बोला, ये इशारा किया, मांग रहा है गणेश के साथ, ମାନେ ସେ ଯୋଉ ଓଡ଼ିଆ କହୁଛି, ସେ ମାନେ ଆଗେ ଆଗେ ବାଡ଼େଇଲା, ସେ ବାବୁ ବାଡ଼େଇକିରି କହିଲେ ଏଇଟା କଟିବ କଟିବ ବୋଲି ପଳେଇଗଲେ। ପ୍ରସାଦ କଥା ହେଲେ ଆଉ କିଏ ଦେଖିଲେ ସମସ୍ତେ କଥା ହେଇକି ପଳେଇଲେ। ପଳେଇଲା ପରେ ଇଏ ଲୋକ କହିଲା ଇଶାରା କରିକି, ମାଗୁଛି, ନଦେଲା ବେଳକୁ କାଟିବ କହୁଛି।
ବୋଧେ ମହେନ୍ଦ୍ରା ବ୍ରୋକର ହାଉସରେ ମାନେ ଖୋଲିଛନ୍ତି ସାମନ୍ତରାୟ ବ୍ରୋକିଂ ଟ୍ରେଡିଂ ଆକାଉଣ୍ଟ ବ୍ରୋକିଂ ହାଉସରେ। ଆମର ଯେଉଁ ସେୟାର ଟ୍ରେଡିଂ କରିବାକୁ ଡିମାଟ୍ ଆକାଉଣ୍ଟ ଖୋଲାଯାଏ, ସେଇଟା ବୋଧେ ମହେନ୍ଦ୍ରାରେ ଖୋଲିଛନ୍ତି। ମହେନ୍ଦ୍ରାରେ ଖୋଲିଛନ୍ତି, ସେଥିପାଇଁ ବି ସେ ଫଣ୍ଡିଂ କରିଛି, ପ୍ଲସ୍ ଟିପ୍ ବି ଦିଏ ସେ ଲୋକଟା। ମୋତେ ଯେଉଁ ଗସିପ୍ ଗୁଡ଼ା ଶୁଣି ଖରାପ ଲାଗିଲା। ପଇସା ପାଇଁ ଦିନ ପଣ୍ଡାବାବୁ କହିଲେ ସେ ଏଇଭଳିଆ ଗସିପ୍ କରିଛି ଆପଣଙ୍କ ନାଁରେ, ଆଉ ସେଇ ଯେଉଁ ଲେଡ଼ିଜ୍ଟା ଜଏନ୍ କରିଛି ତା ନାଁରେ। ମୁଁ କହିଲି ଆରେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଘଟଣା ଭିଜିଲାନ୍ସ ଚଢ଼ଉ ବେଳଠାରୁ ଆପଣ ଏପର୍ଯ୍ୟନ୍ତ ଆମକୁ ଅପଡେଟ୍ ଦେଇ ଆସୁଛନ୍ତି। ବର୍ତ୍ତମାନ ଯେଉଁ ଏକ୍ସକ୍ଲୁସିଭ ଡକ୍ୟୁମେଣ୍ଟ କଳିଙ୍ଗ ଟିଭି ହାତରେ ଲାଗିଛି, କ'ଣ ଏକ୍ସକ୍ଲୁସିଭ ତଥ୍ୟ ରହିଛି ହେମନ୍ତ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଜେଲ ବିଭାଗରେ ଚାଲିଥିବା ପୁରା ଗୋଲକ ଧନ୍ଦାର କଳା କାରନାମାର କେଳେଙ୍କାରୀର ତଥ୍ୟ କଳିଙ୍ଗ ଟିଭି ହାତରେ। ଆପଣ ଯୋଉ ଡକୁମେଣ୍ଟ ଦେଖାଉଛନ୍ତି, ଏଥିରେ ଶିବାଶିଷ କିଭଳି ଭାବରେ ବିମାନରେ ବାହାରକୁ ଯାଇଥିଲେ, ତାଙ୍କର ବିମାନ ଗସ୍ତର ତଥ୍ୟ ଟିକେ ମିଳିଛି। ଏହା ସହିତ ଶିବାଶିଷ ସାମନ୍ତରାୟ, ଯିଏକି ଜେଲର ଫାର୍ମାସିଷ୍ଟ ଥିଲେ, କିଭଳି ବିଭିନ୍ନ ସମୟରେ ପ୍ରଥମେ ସୌମ୍ୟକାନ୍ତି ମହାନ୍ତି, ଯିଏକି ଯାହାକୁ ନେଇକି ଯାହାକୁ ଯୋଉ ହାଇଦର ପୁଅ ମାଡ଼ ମାରିଥିଲା, ତାକୁ ନେଇକିରି ପୁଣି ଚର୍ଚ୍ଚାକୁ ଆସୁଛି, ସେ କଣ କହୁଛନ୍ତି ଆପଣ ଶୁଣିଲେ। ତାପରେ ଲକ୍ଷ୍ମଣ ଶ୍ରୀନିବାସ, ଯିଏକି ଗୋଟେ ବଡ ଟ୍ରେଡିଂ ଆପରେ କୋଟି କୋଟି ଟଙ୍କାର ଠକେଇରେ ଜେଲରେ ଥିଲେ, ତାଙ୍କଠାରୁ କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି, ସେ ମଧ୍ୟ ନିଜେ କହୁଥିବା ଆପଣ ଶୁଣିଲେ। ୟା ପରେ ଯୋଉ ତୃତୀୟ ଚିତ୍ରଟି ଦେଖୁଛନ୍ତି, ସେ ହଉଛନ୍ତି ଉମେଶ ଜେନା, ଜଣେ ଖଣି ବିଭାଗର, ସେ ମଧ୍ୟ କିଭଳି ଭାବରେ କହୁଛନ୍ତି କଳିଙ୍ଗ ଟିଭି ଆଗରେ ଏକ୍ସକ୍ଲୁସିଭ ତଥ୍ୟ ସେ ସିଧାସଳଖ ଭାବେ ଦେଇଛନ୍ତି। ତେବେ ଏସବୁର ଯଦି ଆମେ ଦେଖିବା, 2021ରୁ 2024 ଭିତରେ ଏସବୁ ଘଟଣା ଘଟିଛି। ଏସବୁ ତଥ୍ୟର ଯାହା ଦେଖୁଛନ୍ତି ଆପଣ 2023ର ଏପ୍ରିଲର କିଭଳି ସତ୍ୟବାବୁ, ସତ୍ୟପ୍ରକାଶ ସ୍ୱାଇଁ ଫାର୍ମାସିଷ୍ଟ, ଯିଏକି ତାଙ୍କର 22 ବର୍ଷର ତାଙ୍କର ସମ୍ପର୍କ, ସେ ନିଜେ ତାଙ୍କୁ ଅନ୍ୟ ଜେଲରୁ ଆଣି ଏଠାରେ ରଖିଥିଲେ, ଯାହା ଫଳରେ କି ତାଙ୍କର କ୍ରାଇମ ସିଣ୍ଡିକେଟ ଚଳେଇ ପାରିବେ। ସେ ତାଙ୍କର ବିଭିନ୍ନ ସେବା କରି ତାଙ୍କୁ ଦେଇଛନ୍ତି। ତାଙ୍କର ବିଭିନ୍ନ ଯୋଉ କଏଦୀମାନଙ୍କୁ କହିଛନ୍ତି, ଆପଣ ଟଙ୍କା ନଦେଲେ ଆପଣଙ୍କୁ ଭୁଲ ଇଞ୍ଜେକ୍ସନ ଦେଇଦେବୁ, ଆପଣଙ୍କର ଗୋଡ କାଟିଦେବୁ, ଏଇଭଳି ଧମକ ଚମକ ଦେଇ ଟଙ୍କା ନେଇଛନ୍ତି। କେବଳ ସେସବୁ ବର୍ତ୍ତମାନ ତଦନ୍ତାଧୀନ ରହିଛି। ସେସବୁ ଭିଜିଲାନ୍ସ ତଦନ୍ତ କରୁଛି, ସେଇ ସବୁ ଜେଲ ବିଭାଗ ତଦନ୍ତ କରୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସତ୍ୟପ୍ରକାଶ ସ୍ୱାଇଁଙ୍କର ଜେଲ ବିଭାଗର ସେ ସମୟର ଡିଆଇଜି ଓ ଉପରିଷ୍ଠ ଅଧିକାରୀଙ୍କ ସହ ଉତ୍ତମ ସମ୍ପର୍କ ରହିଛି। ଆଉ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସୁଥିଲା।
ସେ ଅଭିଯୋଗକୁ ସବୁ ଅଣଦେଖା କରୁଥିଲେ ଜେଲ ବିଭାଗର।
ଆହୁରି ଅନେକ ହେମନ୍ତ, ଆହୁରି ଅନେକ ବରିଷ୍ଠ ଅଧିକାରୀ ବି ଏଥିରେ ସାମିଲ ଅଛନ୍ତି ଏବଂ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କେତେ ଜଣ ପ୍ରକୃତରେ ଏଥିରେ ସାମିଲ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ଭିଜିଲାନ୍ସ ବର୍ତ୍ତମାନ ସତ୍ୟପ୍ରକାଶକୁ ବର୍ତ୍ତମାନ ସେ କହିଦେଇଛନ୍ତି, ଗିରଫ କରିଛି, ତାଙ୍କ ବିରୁଦ୍ଧରେ ମାମଲା ଚାଲିଛି। ତେଣୁ ପୂର୍ବରୁ ଯୋଉ ଶିବାଶିଷ ସାମନ୍ତରାୟଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ଓ ସେଠାକୁ ମଧ୍ୟ ଅନ୍ୟତ୍ର ପଠାଯାଇଛି। ତେବେ ଯୋଉ ସତ୍ୟପ୍ରକାଶ ଓ ଶିବାଶିଷ ଏଇ ଦୁଇ ଜଣ କେବଳ ମୋହରା, କିନ୍ତୁ ତାଙ୍କ ଠାରୁ ଯୋଉ କଏଦୀଙ୍କ ଠାରୁ ଯୋଉ ଟଙ୍କା ଏମାନେ ଲୁଟୁଥିଲେ ତାର କିଛି ଭାଗ ମଧ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ପାଖକୁ ଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଆଉ ଏ ଅଭିଯୋଗ ଆମେ କରୁନାହୁଁ, ଇଏ ଶ୍ରୀନିବାସ ଯିଏ ରହିଛନ୍ତି ଓ ଯୋଉ ଉମେଶ ଜେନା, ସୌମ୍ୟକାନ୍ତି, ଇଏ ନିଜେ ଉପରିଷ୍ଠ ଭିଜିଲାନ୍ସ ଅଧିକାରୀଙ୍କୁ ଜଣାଇଛନ୍ତି। ସେଇ ସ୍ଥିତି ନେଇ ବର୍ତ୍ତମାନ ଭିଜିଲାନ୍ସ ତାର ଖୋଳତାଡ଼ କରୁଛି। ଆଉ ବିଭାଗୀୟ ଯୋଉ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, ପୂର୍ବରୁ ମଧ୍ୟ ଏନେଇ ଅନେକ ଥର ନିଜେ ଯୋଉ ଡିଆଇଜି ଅନୁସୂୟା ଜେନା ରହିଛନ୍ତି, ସେ ବର୍ତ୍ତମାନର ଯିଏ ଜେଲ ଅଧୀକ୍ଷକ ରହିଛନ୍ତି ତାଙ୍କର ବ୍ୟାଚମେଟ୍। ତେଣୁ କିଭଳି ଭାବରେ
ତମାମ ଦିଗରେ ବର୍ତ୍ତମାନ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ଗୋଟେ ସାମ୍ନାକୁ ଆସିବ ହେମନ୍ତ, ଯେ ପ୍ରକୃତରେ କେତେ ଜଣଙ୍କର ଏଠାରେ ସମ୍ପୃକ୍ତି ରହିଛି, କେମିତି ମିଲିଭଗତରେ ଏସବୁ କାମ ଚାଲିଥିଲା। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।